ନା ଟିକେ କୁହନ୍ତୁ।
ମନସ୍ୱିନୀ ପାଣିଗ୍ରାହୀ।
କୋଉଠି ଘର ଆପଣଙ୍କର?
ମୋର ବ୍ରହ୍ମପୁର, ରାୟଗଡ଼ାରେ ଶାଶୁଘର, ବ୍ରହ୍ମପୁରରେ ମା ଘର।
କ'ଣ ଅନୁଭୂତି କହିବେ ବୋଲି ଆସି ପହଞ୍ଚିଗଲେ, କ'ଣ ଅନୁଭବର କଥା ଟିକେ କୁହନ୍ତୁ।
ବହୁତ ଅନୁଭୂତି ରହିଛି, ଆଉ ଜଗନ୍ନାଥଙ୍କ ପାଖକୁ ଆସିବା ହିଁ ସବୁଠୁ ବଡ଼ ଅନୁଭୂତି। ଫାଷ୍ଟ ଫାଷ୍ଟ ଆସୁଥିଲୁ କିନ୍ତୁ ଆସି ହେଉନଥିଲା। ତାପରେ ଏବେ ଯେତେବେଳେ ଶ୍ୱଶୁର ଘର କିଣିଲେ, ତାପରଠୁ ସ୍ୱାମୀ ବି ନେଇକି ଆସୁଛନ୍ତି, ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି। ତାଠୁ ଆଉ ବଡ଼ ଅନୁଭୂତି ମୋର କିଛି ବି ନାହିଁ। ଆଉ ସିଏ ମୋର ସବୁ।
ଆଜି ଯେଉଁ ଆସିଛନ୍ତି, ଆଗ୍ରହ ଅଛି କହିବେ? ଅନୁଭୂତି ଅଛି? ଅନୁଭୂତିଟି ଆମେ ଭକ୍ତମାନେ ଆପଣଙ୍କଠୁ ଆଶା ରଖିଛନ୍ତି, ସେ ଅନୁଭୂତିଟି କହିଲେ।
ଆମର ଘରେ ଗୋଟେ ସାପ ଥିଲା, ସେ ଆସିକି ରେକ୍ ସାଇଡ଼୍ରେ ରହିଯାଇଥିଲା। ଆମେ କିଛି ବି ଜାଣିପାରୁନଥିଲୁ। ହଠାତ୍ କିନା ଜଗନ୍ନାଥ ଫଟୋଟା ଓଲଟି ପଡ଼ିଲା। ମୋ ହଜବେଣ୍ଡ ଗଲେ ଆଣିବା ପାଇଁ, ମୁଁ କହିଲି ନା ଫଟୋଟା ପଡ଼ିଗଲା, କାଳେ କ'ଣ ଅଶୁଭ ହେବ। ସିଏ ଯେତେବେଳେ ଉଠେଇକି ଆଣିଲେ, ତାପରେ ଆମକୁ ଜଣାପଡ଼ିଲା ଯେ ସେଇଠି ସାପଟା ଅଛି। ତାପରେ ଆମେ ପେଷ୍ଟିସାଇଡ଼୍ ବାଲା ଡାକିକି ହଟେଇଲୁ। ଜଗନ୍ନାଥ ଆମକୁ ସେଇ ବଡ଼ ବିପତ୍ତିରୁ ବଞ୍ଚେଇଥିଲେ। ସେଇଦିନ ଆମ ପୁଅ ଘରେ ଏକା ଥିଲା। ସେଇଟା ସବୁଠୁ ବଡ଼ ଅନୁଭୂତି। ପୁଅକୁ ଦେଇଛନ୍ତି ଜଗା, ଆଉ ସିଏ ରକ୍ଷା କରୁଛନ୍ତି ଜଗା।
ଟିଭି, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ସବୁବେଳେ ଦେଖେ। ସକାଳୁ ଉଠିଲେ ଅନ୍ ହେଲେ ଟିଭି ଜୟ ଜଗନ୍ନାଥ, ପୁଣି ରାତିରେ ବି ଶୋଇଲା ବେଳେ ଜୟ ଜଗନ୍ନାଥ। ଦିନ ସାରା ଆମର ଜୟ ଜଗନ୍ନାଥ ହିଁ ଚାଲିଥାଏ। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମେ ବସିକି ଘରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେମିତି ପରିବାର ସହିତ ମହାପ୍ରଭୁଙ୍କର ଦର୍ଶନରେ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା।